ସରୁନି ଦୀର୍ଘ ବର୍ଷର ବାଉଁଶ ପୋଲ କାହାଣୀ। ଭରସା ସାଜିଛି ବିପଦ ସଂକୁଳ ବାଉଁଶ ପୋଲ। ବାଉଁଶ ପୋଲ ଭରସାରେ ବାଘୁଆ ଖମଣ। ଗାଁ ନାଳ ଉପରେ ହୋଇପାରୁନି ପୋଲ। ଏ ହେଉଛି କେନ୍ଦୁଝର କମାରଗୋଡ଼ା ଗାଁର 10 ନମ୍ବର ୱାର୍ଡର ବାଘୁଆ ଖମଣ ସାହି। ସାହିକୁ ରାସ୍ତା ନଥିବାରୁ ବିକାଶ ଏଠାରେ ଅପହଞ୍ଚ ହୋଇ ରହିଛି। ଗାଁ ପାଇଁ ଏ ନାଳ ସାଜିଛି ଦୁଃଖର କାରଣ। 200ରୁ ଅଧିକ ଲୋକ ରହୁଥିବା ସାହିବାସୀଙ୍କ ପାଇଁ ବାଉଁଶ ପୋଲ ଏକମାତ୍ର ସାହାରା। ନାଳ ପାର ହେବା ପାଇଁ ଲୋକେ ନିଜ ଉଦ୍ୟମରେ କେଇ ଖଣ୍ଡ ବାଉଁଶ ଓ କାଠରେ ପୋଲ ତିଆରି କରି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। କାରଣ ନାଳ ପାର ହେଲେ ପଞ୍ଚାୟତ, ସ୍କୁଲ, ଡାକ୍ତରଖାନା ଓ ନୀତିଦିନିଆ ବଜାର। ତେଣୁ ପ୍ରତ୍ୟେକ ଦିନ ଗାଁ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଏ ବାଉଁଶ ପୋଲ ଦେଇ ଯିବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଗାଁକୁ ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଏମାନେ।
ଏଇ ଖରାଦିନ ହେଉଛି, ଶୁଖିଲା ରାସ୍ତା ହେଉଛି, ସେତେବେଳେ ଆମେ ଯେଉଁ ଯାଉଛୁ, ମାନେ ଏଠିକି ଯେଉଁ ମାର୍କେଟ ଯାଉଛୁ, ସେଠିକି ଆମେ ଚାଲିକି ଯାଉଛୁ। ଆଉ ମାନେ ବିଲ ପଟେ ସାଇକେଲ କିମ୍ବା ମୋଟର ସାଇକେଲ ନେଇକି ଯାଉଛୁ, କିନ୍ତୁ ଚାରିଚକିଆ ଯାନ ଆସେ ନାହିଁ। ଆମ ରାସ୍ତାର ସୁବିଧା ନାହିଁ। ତାପରେ ଆମେ ଯାଉଛୁ, ଆମର ଗୋଟେ ସେଠି ନାଳଟେ ପଡ଼ୁଛି, ଆଉ ସେ ନାଳରେ ତ ଆମେ ପାର ହେଇକି ଯାଇପାରିବୁନୁ କି ଆସିପାରିବୁନୁ। ତ ଆମର ବର୍ଷା ଦିନରେ ଏପଟେ କୌଣସି ମାନେ ଯିବାର ସୁବିଧା ହିଁ, ରାସ୍ତା ହିଁ ନାହିଁ। ଆମର ଧରାଯାଉ ମାନେ କାହାର ଦେହ ଖରାପ ହେଉଛି କି କେଉଁ ମାନେ ପ୍ରସୂତି ମା ମାନଙ୍କୁ ଆମେ ଯେତେବେଳେ ଆମ୍ବୁଲାନ୍ସ ଆସୁଛି, ସେତେବେଳେ ଆମର ନୂଆ ଗାଁକୁ ଆସୁଛି। ତ ଆମେ ସେ ମା ମାନଙ୍କୁ କି ସେ ପେସେଣ୍ଟ ମାନଙ୍କୁ ଆମେ ଗୋଟେ ଖଟିଆରେ ବୋହିକି ନେଇକି ଆମେ ସେ ମାନେ ନୂଆ ଗାଁକୁ ଆମେ ଯାଉଛୁ।
ଯାତାୟାତ ଗମନାଗମନ କାଠ ପୁଲିଆ ଦେଇକି ଆମେ ଯାଉଛୁ। 30 ବର୍ଷ ହେଇଗଲାଣି ଆମେ ଏ କାଠ ପୁଲିଆରେ ଯାତାୟାତ କରିପାରୁଛୁ। ଆମେ ଖଟିଆରେ ବୋହିକିରି ମେଡ଼ିକାଲ ନେଇକିରି ଯାଉ। ତାପରେ ନହେଲେ ସାଇକେଲ ଫାଇକେଲ ବୁଲେଇକି ନେଇତେ ପଡ଼େ ଆଜ୍ଞା। ଆମେ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ବି ଆମେ ଅଭିଯୋଗ କରିଥିଲୁ। ତା କୌଣସି କିଛି ସେମାନେ ଶୁଣିଲେ ନାହିଁ। ଅଭିଯୋଗ ପରେ ବି ସରପଞ୍ଚ କିମ୍ବା ଅନ୍ୟାନ୍ୟ ମେମ୍ବର କୌଣସି କିଛି ପଦକ୍ଷେପ ନେଲେ ନାହିଁ।
ଖରା ଦିନରେ ଲୋକେ ବାଉଁଶ ପୋଲ ମାଧ୍ୟମରେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ 10 କିଲୋମିଟର ବୁଲିକି ମେଡିକାଲ ଓ ପଞ୍ଚାୟତକୁ ବିଭିନ୍ନ କାମ ପାଇଁ ଯାଇଥାନ୍ତି। ଗାଁରେ କୌଣସି ରୋଗୀ ଗୁରୁତର ହେଲେ ଖଟିଆରେ 2 କିଲୋମିଟର ବୋହି ନୂଆ ଗାଁକୁ ନେବାକୁ ପଡ଼ିଥାଏ। ତେବେ ଏତେ ସବୁ ସମସ୍ୟା ପରେ ସ୍ଥାୟୀ ପୋଲ ନିର୍ମାଣ କରି ଗାଁ ଲୋକଙ୍କ କଷ୍ଟ ଦୂର କରିବା ପାଇଁ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ।
ଆମେ କ'ଣ ପାପ କରିଛୁ କି ଏଇ ରାସ୍ତା, ଏଇ ଗାଁରେ ଜନ୍ମ ହେଇକି ଯେ ରାସ୍ତା ନାହିଁ? ଏତେ ସାରା ସରକାର ଅଛନ୍ତି, ବହୁତ ସବୁ ଗାଁରେ ଦେଖୁଛୁ ଆମେ, ବଡ଼ ବଡ଼ ସ୍କୁଲ କଲେଜ ସବୁ ହେଇସାରିଲାଣି, କିନ୍ତୁ ଆମ ଗାଁରେ ରାସ୍ତା ଖଣ୍ଡେ ଆସୁନି କି ପାଣି ପାଇଁ ସୁବିଧା ନାହିଁ। ମୁଁ ନୂଆ ସରକାରଙ୍କୁ ନିବେଦନ ଏହା କରିବି କି ଯେ ଆମ ଗାଁରେ ଗୋଟେ ଚଲାପଥ ବି ଯେମିତି ଛୋଟ ଛୋଟ ଗାଁ ସଡ଼କ ଆସୁଛି, ସେଇ ରାସ୍ତାଟି ଆସୁ। ତାପରେ ଆମର ଯେଉଁ ପୁଲ ଲାଗିଛି, ରାସ୍ତା ପାଇଁ ଆମେ ଯେଉଁ କାଠ ପୁଲ କରିଛୁ, ସେଇଟା ଯେମିତି ପୁଲ ଟିକେ ପୁଲ କାମରେ ଇଏ ହଉ। ତାପରେ ଆମେ ଟିକେ ଯେମିତି ହେଲେ ସୁବିଧାରେ ଯିବା ଆସିବା କରିବୁ।
ସେ କାଠ ପୁଲିଆରେ ତ ବହୁତ ଅସୁବିଧାରେ ଯିବାକୁ ପଡୁଛି ଆମକୁ। କିନ୍ତୁ ଏଇନା ତ ବର୍ଷା ଦିନ ପହଞ୍ଚିଲାନି, ଏଇନା ତ ବହୁତ ହଇରାଣ ହେବୁ। କିନ୍ତୁ ଆଗକୁ ପାଇଁ ନୂଆ ସରକାରକୁ ଆମେ ଦାବି କରୁଛୁ ଯେ ଗୋଟେ ପୁଲଟେ ହେବାକୁ ଚାହୁଁଛୁ। କିନ୍ତୁ ଆଗରୁ ତ ସରକାର ମାନେ ବୁଝୁନଥିଲେ, ଏତେ କହିଲା ପରେ ବି ଏବେ ଯଦି ନୂଆ ସରକାର ହେଇଛନ୍ତି, ସେମାନେ ଯଦି କିଛି ବୁଝିବେ କହିକି ଆମେ ଦାବି କରୁଛୁ ନୂଆ ସରକାରଙ୍କୁ। ଆଉ
ଖାଲି ପୋଲ କାହିଁକି, ପାଣି ସମସ୍ୟା ମଧ୍ୟ ଗାଁରେ ଉତ୍କଟତର। ଗାଁରେ ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ଲାଗିଛି ସତ, ମାତ୍ର ପିଇବା ପାଣି ମୁନ୍ଦାଏ ଯୋଗାଡ଼ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ପାଇପ୍ରୁ ବାହାରୁନି ବୁନ୍ଦାଏ ପାଣି। ପାଟଣାରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।